ବରଜ ଧୁଲିଆ ବନମାଲିଆ, ଆରେ ଘନ କାଲିଆ ବରଜ ଧୁଲି ନା ଇଏ
କାଲିଆ।
ରହ। ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
ବରଜ ଧୁଲିଆ ଏ ବନ ମାଲିଆ, ଆରେ ଘନ କାଲିଆ ବର ବନ, ଆରେ ଘନ କାଲିଆ ଇଏ ବର ଚଧୁଲି ଇଏ କଦମ୍ବ ବୁଲିଆ, ଆରେ କଦମ୍ବ ସେ ରାଇ ରସି କ୍ଷୀରେ ବର ଚଧୁଲିଆ ବନ,
ମାଲିଆ
ଆହା ଘନ କାଲିଆ।
କାଲିଆ
ବିବୁଧ ମଣ୍ଡଳୀ ମୋର ଡେରି ଦେବେ ସ୍ତୁତି,
ବରଜ ଧୁଲି
ଇଏ ବିଭୁ ନିରାଜନା ମାର୍ଗ ପୁରାଣ ଭାରତୀ,
ବରଜ ଧୁଲି
ଇଏ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ,
ବରଜ ଧୁଲି
ଇଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ ଯଧୁଲି ଏ ବନ ମାଲ।
ବରଜ ଧୁଲିଆ।
ଆଜ୍ଞା, ନ୍ୟାୟ ଉପରକୁ ଏବେ ଆସନ୍ତୁ।
ହଁ, ଆଜ୍ଞା ଆଜ୍ଞା।
ଜଣେ ମତ ଦେଲା ବେଳେ
ହଁ
ଜଣେ ଖଣ୍ଡନ କରୁଛନ୍ତି।
ଆଜ୍ଞା।
ଏତିକି ବେଳେ ଦେବର୍ଷି ଆସି ହୁଏତ ନ୍ୟାୟ ଦେଲେ।
ହଁ ବେଶ।
ଇଏ ବିଶ୍ୱ ଦରବାରରେ ବଡ କିଏ?
ହଁ, ଲକ୍ଷ୍ମୀ ଠିଆ ହେଇଛି।
ୟାର ମୀମାଂସା ଚାଲୁ ଚାଲୁ ହୁଏତ ଦୁଇ ଜଣ ଅବନତ ମସ୍ତକରେ ବସିଛନ୍ତି, ଆଉ ଜଣେ ମା ଠିଆ ହେଲେ ଲକ୍ଷ୍ମୀ, ସେଇ କହିଛନ୍ତି ମୁଁ କଣ ବଡ ନୁହଁ?
ହଁ, ବସିଛନ୍ତି। ହଁ ନୁହଁ।
ନା ଟିକେ କୁହନ୍ତୁ। ଅର୍ଜୁନ। ହଉ, ଅର୍ଜୁନ ବାବୁଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
କହିଲେ ମା ତୁ ବଡ ହେଇଥାନ୍ତୁ କିନ୍ତୁ ହେଇପାରିବୁ ନାହିଁ।
ହଁ ହୁଁ, କାହିଁକି?
କାହିଁକି ହବୁ ନାହିଁ? ପଦେ ଛାନ୍ଦ ବାପା ମାଧବଚନ୍ଦ୍ର ମିଶ୍ରଙ୍କ ଲେଖା।
ହଁ ହଁ, ବେଶ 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 ବେଶ।
କାହିଁକି ମା ବଡ ହବ ନାହିଁ?
କାହିଁକି? ହୁଁ, ଚାଲୁ।
ଯାଉ।
ହୁଁ,
କହିଲେ ମା କାକୁ ଦେଉ ଶିରୀ ଇଏ କାକୁ ବାର ଇଏ ଗୁଣରେ କାହିଁ ତ ବାହା
ହଁ, ବାହାଦୁରୀ ଜତି
ସେ ଦେଲେ ବାରି ସୁନ୍ଦରୀ ବୋଲାଉ ହୋଇ ଟେରି ସେ ଦେଲେ ବାରି
ଜତି।
ଦୋଷ ଅଛି।
ହଁ।
ଇଏ ଜଗତର ତୁ ହଉଛୁ ପଡ଼ିଦାତ୍ରୀ, ଭଣ୍ଡାର ଘର ଚାବିଟା ତୋ ହାତରେ।
ପଡ଼ିଦାତ୍ରୀ। ହଁ।
ତୁ କାହାକୁ ଖାଇବା ପାଇଁ ଦଉଛୁ?
ହଁ।
କ୍ଷୀରି ପୁରୀ ଖାଇ ଆନନ୍ଦରେ କିଏ ରହୁଛି, ଆଉ କାହାକୁ ଖାଇବା ପାଇଁ ଦଉନୁ, ପେଟ ଚାଖଣ୍ଡକ ପାଇଁ ସେ ବାର ଦୁଆର ବୁଲୁଛି।
ରହୁଛି।
ତୋ ଦୟାରେ କହିଲେ କାହା ଚୁଲି ପରେ ନ ବସେ ଆଟିକା,
ହଁ। ଆଟିକା କାହା ଚୁଲି ପରେ ନ ବସେ ଆଟିକା, ନ ବସେ ଆଟିକା, କାହା ଚୁଲି ପରେ ନ ବସେ ଆଟିକା,
କିରେ କାହା ଚୁଲି ପରେ ନ ବସେ ଆଟିକା, କିଏ ଖୋଜୁଥାଇ ହଜମ ବଟିକା।
କିଏ ଖୋଜୁଥାଇ ହଜମ ବଟିକା।
ତୋ ଦୟା ଏମିତି ହଉଛି, ଇଏ କାହା ଚୁଲି ଉପରେ ହାଣ୍ଡି ବସୁନାହିଁ, ତୋ ଦୟା ଏମିତି କାହାକୁ ଅଛି, ସେ ଏତେ ଖାଉଛି ହଜମ ହଉନାହିଁ, ହଜମ ବଟିକା ଖାଉଛି।
ନା। ହଉନାହିଁ, ଖାଉଛି।
କାହା ଦୟା?
ତୋରି ଦୟା।
ଇଏ ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କ ଦୟା।
ଦୟା।
ଆଲୋ ମା, ଦେବର୍ଷି କହିଲେ ଇଏ ମା ଆଖି ଆଗରେ ସବୁ ପୁଅ ସମାନ, ତୁ ଜଣକୁ ଖାଇବା ପାଇଁ ଦବୁ ଆଉ ଜଣକୁ ଦବୁ ନାହିଁ, ଏଇଟା କଣ ଠିକ ବିଚାର?
ହଁ। ହଁ। ସମାନ। ଇଏ କଣ ବାପା ମୋ ଦୋଷ?
ଆଉ କାହା ଦୋଷ?
ଇଏ ହଉଛି ତୋ ବୋପା ଦୋଷ।
ମାନେ
ମୁଁ ହଉଛି ପତିବ୍ରତାର ମଣି, ସ୍ୱାମୀଙ୍କ କଥା ମାନି ଚଳିବି। ତୋ ବୋପା ଯାହାକୁ କହନ୍ତି ମୁଁ ଦିଏ, ଯାହାକୁ ମନା କରିବେ ମୁଁ ଦେବି ନାହିଁ। ମୋର ଏଥିରେ କଣ ଦୋଷ ଅଛି?
ଓହୋ, ହେଲା ହେଲା। ଏ ମା, ଗୋଟା ନିଛକ ସତ କଥା କହିବ। ସ୍ୱାମୀ କହିଲେ ତମେ ପୁଅକୁ ଖାଇବାକୁ ଦବ, ସ୍ୱାମୀ ମନା କଲେ ଦବ ନାହିଁ। ମନେ କର ତମର ଦୁଇଟା ପୁଅ, ଗୋଟାଏ ପୁଅ ରୋଜଗାରିଆ, ଶାନ୍ତ ନମ୍ର ଭଦ୍ର, ଧନ ରୋଜଗାର କରି ଦଉଛି, ତାକୁ ସମସ୍ତେ ବାହା ବାହା ପ୍ରଶଂସା କରୁଛନ୍ତି। ଆଉ ଗୋଟାଏ ପୁଅ ପଣ୍ଡିତେ ଅରୋଜଗାରିଆ ଉଦ୍ଧତ, ରାତି ଅଧ ପର୍ଯ୍ୟନ୍ତ କ୍ଲବ ଘରେ ତାସ ଖେଳୁଛି, ମଦ୍ୟପାନ କରୁଛି, ଝିଅ ବୋହୂ ମାନଙ୍କ ଉପରେ ପାପ ଦୃଷ୍ଟି ପକାଉଛି, କୁକର୍ମରେ ଲିପ୍ତ ଅଛି। ଆଜ୍ଞା, ଇଏ ବାପା ମାନେ ନିଶ୍ଚିତ ଆକଟ କରି କହିବେ, ଏଟାକୁ ଯେତେ ବୁଝେଇଲେ ବୁଝୁନାହିଁ, କୁଳାଙ୍ଗାର ମୋ ନାଁ ଗାଁ ପକେଇଲା। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ତ୍ରୀ କି ଆକଟ କରି କହିବେ, ତାକୁ ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅ, ସେଟା ମୋ ପାଖରୁ ମରିଛି, ସେ କୁଳାଙ୍ଗାର ମରିଛି।
ବନ୍ଦ କରିଦିଅ।
ଆଉ ମନେ ରଖ, ଯଦି ତମେ ତାଙ୍କୁ ଖାଇବା ପାଇଁ ଦେଲ, ତମ ବାପ ଘରେ ନେଇ ଛାଡ଼ି ଦେଇ ଆସିବ।
ହୁଁ। ହଁ।
ଆପଣ ଆପଣଙ୍କ ସ୍ତ୍ରୀ କି ଧମକ ଦେବେ, ଏ ମା, ଯେତେ ଆକଟ କଲେ ବି ସୁଧା ରାତି 10ଟା ବାଜିବଣି, ସମସ୍ତେ ଖାଦ୍ୟ ଗ୍ରହଣ କରିସାରିବେଣି, ଭାତ ହାଣ୍ଡିରେ ପାଣି ଦେଇପାରିବ? ଅନ୍ତର ଖୋଜିବ, ଅନ୍ତର କାନ୍ଦି ଉଠିବ, ସମସ୍ତେ ଖାଇସାରିଲେଣି, ମୋ ଅରୋଜଗାରିଆ ପୁଅ ଯେତେ ବୁଝେଇଲେ ବୁଝୁନି, ଏ ପର୍ଯ୍ୟନ୍ତ ଖାଇନି। ଶାଶୁ ଡାକିବେ, ଶ୍ୱଶୁର ଡାକିବେ, ବୋହୂ ଏତେ ରାତି ହେଲାଣି କଣ ଶୋଇବ ନାହିଁ? ମୋ ମା ମିଛ କଥା କହିଦେବେ, ମୋ କାମ ସରିଲେ ମୁଁ ଶୋଇବି, ତମେ କାହିଁ ବ୍ୟସ୍ତ ହଉଛ? ସ୍ୱାମୀ ଡାକିବେ, ଏତେ ରାତି ହେଲା କଣ ଶୁଆ ହବ ନାହିଁ? ନା ମୋ କାମ ସରୁ, ତମେ କାହିଁ ବ୍ୟସ୍ତ ହଉଛ? କାହିଁକି ମା ମିଛ କଥା କୁହ? ଅନ୍ତର ଖୋଜେ ମୋ ପୁଅଟା ଉପାସ ରହିବ, ମୁଁ ମା ଗର୍ଭଧାରିଣୀ, ମୁଁ ସହିପାରିବି? ଏ ମା ପୁଅର ଆସିବା ବିଳମ୍ବ ଦେଖି ତମେ ଭାତ ବାଢିଦବ, ତରକାରୀ ଗିନା ରଖିବ, ଡାଲି ରଖିବ, ତା ଶୋଇବା ଘରେ କୁଣ୍ଡ ଘୋଡେଇ ଥୋଇଦବ, ପାଣି ବୋତଲ ରଖିବ, କବାଟରେ ଶିକୁଳି ଲଗେଇ ପାରିବ ନାହିଁ। କାହିଁକି ନା ପାଖରେ ଅଛନ୍ତି ସ୍ୱାମୀ, ଯଦି ପୁଅ ଆସି କବାଟ ବାଡାଏ, କବାଟ ତ ଫିଟେଇ ପାରିବ ନାହିଁ, ପୁଅ କଣ ଉପାସ ରହିବ?
ହୁଁ। ନା।
ମୋ ମା ଆଖିକି ନିଦ ନାହିଁ, ଅପେକ୍ଷା କରିଛି। ରାତି ଅଧରେ ପୁଅ ଫେରିଲା, କବାଟରେ ହାତ ମାରି ଦେଇଛି, କବାଟ ଖୋଲିଗଲା। ମନେ ମନେ ଭାବୁଛି ମୋ ବାପା ମୋ ଉପରେ ଭାରି ବିଗିଡନ୍ତି, ହେଲେ ମୋ ବୋଉ ମତେ ଭାରି ଭଲ ପାଏ, ମୋ ପକେଟରେ ତ ପଇସା ନାହିଁ, ବାହାରେ କିଣିକରି ଖାଇପାରିନି, ଆଜି ଉପବାସରେ ଶୋଇପଡ଼ିବି। ଶୋଇବା ଘରକୁ ଗଲା, ସୁଇଚ ଅନ୍ କଲା, ଦେଖିଲା ଖଟ ଗୋଡ଼ ପାଖରେ କୁଣ୍ଡ ଘୋଡ଼ା ହେଇକିରି କଣ ରଖାଯାଇଛି, ପାଣି ବୋତଲଟା ପାଖରେ ଅଛି।
ହଁ।
ଯେତେବେଳେ କୁଣ୍ଡ ଉଠେଇ ଦିଏ, ଦେଖିଲା ଭାତ ତରକାରୀ ବଢା ହେଇଛି। କାନ୍ଦି ଉଠୁଛି ଏ ପୁଅ।
ହୁଁ।
ବାପା କେତେ ଆକଟ କରି କହନ୍ତି ଏଟା ଖାଇବାକୁ ଦେନା, ସେଟା ମରୁ, ହେଲେ ମୋ ମା ଗର୍ଭଧାରିଣୀ ମୋ ପାଇଁ ଆଜି ଖାଦ୍ୟ ରଖିଛି, ଆକଣ୍ଠ ଭୋଜନ କରୁଛି ପୁଅ।
ହୁଁ।
ଧାର ଧାର ଲୁହ ଝରି ଯାଉଛି। ସତରେ ମା ତା ସ୍ଥାନ ତା କେତେ ଉର୍ଦ୍ଧ୍ୱରେ। ବାପା ଯେତେ ମନା କଲେ ବି ମା ପଣ୍ଡିତେ କାହିଁକି ଖାଇବା ପାଇଁ ଦିଏ?
କାହିଁକି?
ମା ସିନା ଜାଣେ ସନ୍ତାନ ବେଦନା, ଆଉ ବା ବୁଝିବ କି,
ବେଦନା କିଏ ବୁଝିବ କିଏ?
ଆଉ ବା ବୁଝିବ। ଆରେ ଓଲଣା ଭାତ କେ
ଭାତରେ ହାତ ରନ୍ଧା ଶାଗ, ଅଲଣା ଭାତରେ ହାତ ରନ୍ଧା
ହୋ ସେ ହାତ ସନ୍ତାନର ବେଦନା ବୁଝେ। ଯେତେ ବାପା ମାନେ ଆପଣ ଉପସ୍ଥିତ ଅଛନ୍ତି, କୁହନ୍ତୁ ତ, ସେତିକି ଅନ୍ତର କାନ୍ଦିବ?
ନାଇଁ ନାଇଁ ନାଇଁ।
ଯେତେ ଆକଟ କଲେ ବି ସୁଦ୍ଧା ପୁଅକୁ ଝିଅକୁ ମା କୋଉ ଛଟକରେ ଖାଇବା ପାଇଁ ଦବ ଆପଣ ଜାଣିପାରିବେ ନାହିଁ।
ହଁ, ଆଜ୍ଞା, ନା ନା ନା।
ମା କାହିଁକି ଦିଏ?
କାହିଁକି?
ସେ ବାପା ଗଲେ ନନ୍ଦକିଶୋର ବଳ।
ହଁ,
ଆଉ ଜଣେ କବିଙ୍କ ଲେଖା ଇଏ, ଦ୍ୱିତୀଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ କହିଲେ, ସେ ତ ମମତାର ଗାଧ ସିନ୍ଧୁ,
ହଁ। ସେ ତ ମମତାର ଗାଧ ସିନ୍ଧୁ,
ସେ ତ ମମତାର ଗାଧ ସିନ୍ଧୁ,
ସେ ତ ମମତାର ଗାଧ ସିନ୍ଧୁ,
ସେ ତ କରୁଣାର ଜଳ ବିନ୍ଦୁ,
ବିନ୍ଦୁ, ସେ ତ କରୁଣାର ଜଳ ବିନ୍ଦୁ,
ସତ୍ୟ ଶାନ୍ତିର ସେ ଏକ ଝରଣା,
ଶାନ୍ତିର ଏକ ଝରଣା,
ଆଶା ନିରାଶାରେ ଦିଏ ପ୍ରେରଣା।
ଆଶା ନିରାଶାରେ ଦିଏ ପ୍ରେରଣା।
ଆର ମା ଭଳିଆ କିଏ ହବ? ଇଏ ଗୋଟାଏ ଗୋଟାଏ କଥା ଉପରେ ଅନେକ ଇଚ୍ଛା ଥିଲେ ମଧ୍ୟ ଲଗାମ ଲଗେଇବା ପାଇଁ ପଡୁଛି।
ହଁ ଆଜ୍ଞା, ଆଜ୍ଞା,
ମା କେତେ ଉର୍ଦ୍ଧ୍ୱରେ ତା ସ୍ଥାନ।
ହଁ।
କାହିଁକି ଏ କଥା କହିଲି?
କାହିଁକି?
ମା ଆଖି ଆଗରେ ସବୁ ପୁଅ ସମାନ।
ସମାନ।
ଗୋଟାଏ ପୁଅକୁ ଖାଇବା ପାଇଁ ଦବ, ଆଉ ଜଣକୁ ଦବ ନାହିଁ। ପାତର ଅନ୍ତର ନୀତି।
ନୀତି।
ଖାଲି ସେତିକି ନୁହଁ, ଇଏ ମା ଚାରିଆଡେ ବୁଲେ।
ଆଉ ହଁ, ବୁଲେ।
ମାର୍ଗଶିର ମାସ ଆପଣ ଜାଣିଥିବେ,
ହଁ, ଖାଲି ଟିକେ ଛୁଞ୍ଚି ପତର ଖାଇବାକୁ ସେଇ ମଗୁସୁର ମାସରେ ଯାଏ, ଛୁଞ୍ଚି ପତର ଖାଇବାକୁ ମଗୁସୁର ମାସରେ।
ପାଖକୁ ଟିକେ ନଗେଇ ଦେ। ଇଏ ଖାଲି ସେତିକି ନୁହଁ, କହିଲା ମୁଁ କଣ ସୁନ୍ଦରୀ ନୁହଁ?
ଆଉ
ଲକ୍ଷ୍ମୀଙ୍କର ବାମ ନୟନ ଟିକେ ବକ୍ର ଦୃଷ୍ଟି, ଗୋଟାଏ ଜାଗାରେ ଠିଆ ହେଇ ଆଉ ଗୋଟାଏ ଜାଗାକୁ ଚାହିଁଲେ ଆଉ ଗୋଟାଏ ଜାଗା ଦେଖେ।
ହଁ ହଁ, ଏ ପାଲା ମଞ୍ଚ ଉପରେ ଠିଆ ହେଇକିରି ଯଦି ଆଜ୍ଞା ଆମ ବସା ଘର ଆଡ଼କୁ ଚାହିଁଥିବ, ଏପଟେ ଶାରଦା ସାରଙ୍କ ବସା ଦେଖାଯିବ।
ହଁ,
ଆଉ
ହଉ, କହିଲେ ମା ତୁ ବଡ ହେଇପାରିବୁ ନାହିଁ।
ଆଉ
ଅବନତ ମସ୍ତକରେ ବସୁଛନ୍ତି।
ହଁ,
ଦେବର୍ଷି ପଣ୍ଡିତ ବାହାରିଲେ ଯିବା ପାଇଁ, ପ୍ରତିବାଦ ସ୍ୱର ତୋଳିଲେ ତିନି ଦେବୀ।
ଏ ନାରଦ, ନାରଦ, ଆମେ ତ ତିନି ଜଣ ବଡ଼ ଥିଲୁ, ଯଦି ଆମକୁ ସାନ କଲୁ, କହିଦେ ଯା ବଡ଼ କିଏ, ତା ଘର କୋଉଠି, କୋଉ ବ୍ଲକରେ ଚାକିରି କରିଛି, ଫୋନ ନମ୍ବର କେତେ, କ୍ୱାର୍ଟର ନମ୍ବର କେତେ, ଲାଟ୍ରିନ୍ ନମ୍ବର କେତେ।
ହଁ, ର ନ୍ୟାୟ ଦେବେ ଆଜ୍ଞା। ବଡ କିଏ?
କିଏ
ନାହାନ୍ତି ତ୍ରିଦିବେ, ଆରେ ଅଛନ୍ତି ସେ ଭବେ।
ଭବେ
ଇଏ ନାହାନ୍ତି ତ୍ରିଦିବେ, ସେ ଅଛନ୍ତି ସେ।
ଦିବେ ଅଛନ୍ତି ସେ ଭବେ
ଇଏ ପୁଣ୍ୟ ଶ୍ଲୋକା ଅନସୁ, ଆରେ ହୋ ହୋ, ସେ ପୁଣ୍ୟ ଶ୍ଲୋକା ଅନ
ଅନସୂୟା ଶ୍ଲୋକା ଅନସୂୟା
କିରେ କାଟିଛନ୍ତି ସେ ଆହା ଯାବତୀୟ ମାୟା,
ଯାବତୀୟ ମାୟା ଛନ୍ତି ସେହୁ ଯାବତୀୟ ମାୟା
କାଟି ସେ ସେ ଯାବତୀୟ ଏ ଅତ୍ରିମ
ଲିଙ୍କ ଯାୟା।
ଆରେ ହୋ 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 ସେ ଆରେ ହୋ। ଏ ବିଶ୍ୱ ଦରବାରରେ ଜଣକ ସ୍ଥାନ ଊର୍ଦ୍ଧ୍ୱରେ ସେ କିଏ?
କିଏ?
ନାସ୍ତି ଅସୂୟା ଭାବ ଯାହାର ପଣ୍ଡିତେ, ବିଦ୍ୱେଷ ହିଂସା ମନରେ ନାହିଁ, କ୍ରୋଧ ଗର୍ବ ଯା ହୃଦୟକୁ ସ୍ପର୍ଶ କରେ ନାହିଁ, ଯିଏ ସତ୍ୟ ନ୍ୟାୟ ଆଉ ଧର୍ମର ବ୍ରତଚାରିଣୀ, ସେ କିଏ?
ହଁ ଆଜ୍ଞା, କିଏ?
ଅତ୍ରି ପତ୍ନୀ ଗୁଣବତୀ ଅନସୂୟା। ଆପଣ ମାନେ କଣ ବିଷୟ ଶୁଣି ନାହାନ୍ତି?
ହଁ, ବହୁତ ଦିନର ଅନୁଷ୍ଠାନ,
ଶୁଣିଛନ୍ତି। ଏ ପ୍ରାକ୍ତନ ମଞ୍ଚ,
ଏ ଅଞ୍ଚଳ ସାରା ମଞ୍ଚ
ଏ ଅଞ୍ଚଳ ମାଟିଗୋଡି ଶାଳଗ୍ରାମ
ଆଜ୍ଞା।
ଆଜ୍ଞା, ସମସ୍ତେ ପ୍ରାୟ ଜ୍ଞାନୀ।
ହଁ, ଜ୍ଞାନୀ। ହଁ
ଆଉ ଏ ପାଲା ବିଷୟ କିଏ ନ ଜାଣିଛନ୍ତି?
ହଁ
ସେଇ ପୁରୁଣା କଥା ତା ନୂଆ ରୂପ ସମସ୍ତେ ଜାଣନ୍ତି।
ହଁ, ରୂପ ହଁ,
ଇଏ ବିଷୟଟା ଆରମ୍ଭ କୋଉଠୁ ହୁଏ?
କୋଉଠୁ?
ସୁଧର୍ମା ସଭା ବସିଛି, ଗୋଟା ସୁନା ପେଣ୍ଡୁ ପଡିଲା, ଯିଏ ବଡ ସିଏ ନବ।
ହଁ, ନବ।
ପୁଣି ମତ ଅଛି, ବାରେଡିଆ ନିବାସୀ ଭ୍ରମର ରାୟ କହିଲେ ସୁନା ପଦ୍ମଟା ପଡିଛି, ଯିଏ ନବ ସେ ବଡ ହବ।
ହଁ, ପଡ଼ିଛି, ବଡ଼ ହବ।
ଆଜ୍ଞା, ସେ ଧାରା ଭିନ୍ନ, ଏ ଧାରା ଭିନ୍ନ।
ହଁ ଆଜ୍ଞା,
ମାଧବ ଚନ୍ଦ୍ର ମିଶ୍ର, ଯାଜପୁର ଜିଲ୍ଲାର ଅମ୍ଳାନ ପ୍ରତିଭା, ତାଙ୍କରି ଲେଖା କେମିତିଆ ଦେଖନ୍ତୁ ସୃଷ୍ଟି ହଉଛି ଭାବ।
ହଁ ହଁ, ଲେଖା। କିନ୍ତୁ ଏ ଲେଖାରେ ପେଣ୍ଡୁ ନାହିଁ, ନା, ଗେଣ୍ଡୁ ବି ନାହିଁ।
ଆଜି ତ ଶେଷ ପାଲା, ବାବୁମାନଙ୍କର ଅନୁରୋଧ ଟିକେ ସରଳୀକରଣ କରିବେ।
ହଁ। ଆଜ୍ଞା ଆଜ୍ଞା।
ପାଲା ଯେତିକି ହବ ତା ଭିତରେ ନୀତି ଶିକ୍ଷାମୂଳକ କଥା ରହିବ, ସମାଜ ପାଇଁ ବାର୍ତ୍ତା ରହିବ, ନହେଲେ ପାଲାର ମୂଲ୍ୟ ନାହିଁ।
ହଁ। ହଁ। ଆଜ୍ଞା ଆଜ୍ଞା। ହୁଁ।
ଆଜ୍ଞା, ଏ କଥା କହି ଦେବର୍ଷି ଚାଲିଗଲେ।
ଚାଲିଗଲେ।
ଦେବୀମାନଙ୍କ ଭିତରେ ବିଚାର ପଡିଛି, ଆମେ ଦେବୀ ହୋଇ ସାନ ହବୁ, ମାନବୀଟା ବଡ ହବ, ହେଇପାରିବ ନାହିଁ।
ହଁ। ହବୁ। ହବ। ନା।
ଶୁକ, ଇଏ ମୀମାଂସା ସିନା ହେଲା ଏଇଠି, ଏଇଠୁ ମୁଁ କଥା ଚାରିପଦ ଆଗକୁ ଶୁଣେଇବି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଆ ଭିତରେ ସବୁ ଭଲ ଭଲ ନୂଆ ନୂଆ କଥା ଅଛି, ହେଲେ ସମସ୍ତଙ୍କ ମନରେ ଟିକେ ଆନନ୍ଦ ଦବା ପାଇଁ ଆଜି ଶେଷ ପାଲା, ଆଉ ଟିକିଏ ନୃତ୍ୟ ଗୀତର ବ୍ୟବସ୍ଥା ହବ।
ହଁ। ହେଲେ ହଁ।
ଭାଇଟା ମୋର ଆସିଲେ ଅନେକ ସମୟ ହେଲା ବସିଲାଣି, ତାକୁ ଟିକେ ସୁଯୋଗ ଦେବି।
ହଁ।
ଜ୍ଞାନୀମାନଙ୍କ ନିକଟରେ କ୍ଷମା ମାଗି ନଉଛି, ସବୁ ପ୍ରକାର ରସ ନହେଲେ ପାଲାଟା ଟିକେ ରସାଳିଆ ହବ ନାହିଁ। ମୁଁ ଆସିବା ବେଳଠୁ ଗର୍ଜନ କରୁଛି, ଏପର୍ଯ୍ୟନ୍ତ ସୁଯୋଗ ଦେଇନାହିଁ। ବାପା କଣ ପଦେ ବୋଲ।
ଏଇ ଦିନର ଏଇ କୁହୁଡ଼ିରେ ଦେଖ ଝିପି ଝିପି ବରଷାରେ
ଇସ୍, କଣ କଲା ସେ?
ତମେ ମତେ
ହୋ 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 ହୋ।
କଥା ଦେଲ
ଲା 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 ଲା।
ଏଇ ନିରୋଳା ରାତିରେ।
ର ର, ଆରେ ମତେ ଟିକେ ପାଣି ପିଆଇ ଦବୁ ନାହିଁ? ତୁ କାହିଁ ଏମିତି ହଉଛୁ ଭାଇ? ଛାଡ, କାହିଁ ଏମିତି ହଉଛୁ?
ଆପଣ ଏମିତିଆ ନାତୁଣୀ ରଖିଛନ୍ତି?
ଆରେ ଭୂତ, ସେଟା ନାତୁଣୀ ନୁହଁ, ନାଚୁଣୀ।
ଆଜ୍ଞା। ଓ ନାଚୁଣୀ। ଏ ଖାଲି ତ ଫକ ଫକାଇ ଡେଉଁଛି ଆଉ।
କାହିଁ ଏମିତି ହେଲୁ? ତୋର କଣ ଅସୁବିଧା ମତେ ଧରି ପକେଇଲୁ?
ମୁଁ କହିଲି କାଳେ ମୋ ଉପରେ ଡେଇଁକି ଚଢିଯିବ, ମୁଁ ମଝି ଖୁଣ୍ଟକୁ ମାଡ଼ି ବସିଲି।
ହଁ, ଆରେ ମୁଁ ତତେ ଖୁଣ୍ଟ ଭଳିଆ ଦେଖାଯାଉଛି? ବହ ବହ, କହିଲା ମଝି ଖୁଣ୍ଟକୁ ଧଇଲା।
ହେ ମତେ କରିନେଲ ଆପଣାର, ଭାରି ଭଲ ଲାଗୁଛି। ମତେ କରିନେଲ ଆପଣାର, ଭାରି ଭଲ ଲାଗୁଛି। ହେ ମତେ କରିନେଲ ଆପଣାର,
ଭାରି ଭଲ ଲାଗୁଛି, ମତେ କରିନେଲା ପଣାର ଭାରି ଭଲ ଲାଗୁଛି,
ମତେ କରିନେଲ ଆପଣାର।
ଭାରି ଭଲ ଲାଗୁଛି।
ସେଇ ପାହାଡ଼ର ସେପାରିରେ ମୁନିରି ମାଖି ଝୁରେ,
ସେଇ ପାହାଡ଼ର ସେପାରିରେ ମୁନି ମାଖି ଝୁରେ,
ସେଇ ପାହାଡ଼ର ସେପାରିରେ ମୁନିରି ମାଖି ଝୁରେ।
ସେଇ ପାହାଡ଼ର ସେପାରିରେ ମୁନି ମାଖି ଝୁରେ।
ସାଥୀ ତୁମକୁ ପାଇଥିଲି ମୁଁ କେତେ ପୁଣ୍ୟ ବଳେ,
ସାଥୀ ତୁମକୁ ପାଇଥିଲି ମୁଁ କେତେ ପୁଣ୍ୟ ବଳେ।
ତୁମେ ମୋର ମୁଁ ତୁମର, ଆଜି ମୁଁ କହୁଛି।
ଲା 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 ଲା, ତୁମେ ମୋର ମୁଁ ତୁମର ଆଜି ମୁଁ କହୁଛି।
ମତେ କରିନେଲ ଆପଣାର, ଭାରି ଭଲ ଲାଗୁଛି।
ମତେ ଠିଆ କରେଇ ଦବୁ ନାହିଁ? ମତେ ଟିକେ ଠିଆ କରେଇ ଦବୁ ନା ଶାନ୍ତିରେ?
ଆଜ୍ଞା, ମୁଁ କଣ କରିବି? ସିଏ ନାଚିଲା ବେଳକୁ ମୋ ନାଚ ଖାଲି ହାବିସ କରୁଛି।
ଚୁପ୍! ଏଟା ପଛେଇ ପଛେଇ ମାଡି ଆସୁଛୁ, ଏଟା କି ନାଚ?
ଏଇଟା ଆଜ୍ଞା ପଛୁଆ ଡ୍ୟାନ୍ସ, ତାର ଆଗୁଆ ମୋର ପଛୁଆ।
ଏତେ ବହକାଲିଆ ଗପ ଗପ ନା ବ ବ, ଗୋଟେ ଉଠିବୁ ନାହିଁ ଆଉ।
ସେ ମୋ ମନର ଉପବନେ ଛପି ଛପି ଆସେ ଯିଏ,
ମୋ ମନର ଉପବନେ ଛପି ଛପି ଆସେ ଯିଏ,
ମୋ ମନର ଉପବନେ ଛପି ଛପି ଆସେ ଯିଏ,
ମୋ ମନର ଉପବନେ ଛପି ଛପି ଆସେ ଯିଏ।
ଖେଳିବାକୁ ଲୁଚକାଳି ଖୋଜୁ।
ଆରେ ନିର୍ଲଜ, ସାନ ଭାଇ ସେ, ତାକୁ ଗୋଇଠା ମାରୁଛୁ?
ଆଜ୍ଞା। ହଁ। ମୁଁ ଗୋଇଠା ମାଇଲି? ମୁଁ ଆଜ୍ଞା ଆଖି ଛୁଉଁଛି, ମୁଁ ଗୋଇଠା ମାରୁନି।
ମିଛ କହନା। ଆରେ ନିର୍ଲଜ, ଆଖିଟା କୋଉଠି ଛୁଉଁଛୁ? କୋଉ ଜାଗାକୁ?
ଆଖିଟା ପରା ଏଇଠି, ମତେ କଣ ଦେଖାଯାଉନି?
ସେଠି କଣ ଛୁଉଁଛୁ?
ତା କନେକ୍ସନଟା ମୁଁ ଛୁଉଁଛି।
ତୁ ଏ ବହକାଲିଆ ଗପ ଗୋଟେ ଗପ ନା।
କନେକ୍ସନ ଠିକ ଅଛି।
ତାକୁ ତୁ ଗୋଇଠା ମାରୁଛୁ?
ଆଜ୍ଞା, ବିନା କାରଣରେ ମୁଁ ଗୋଇଠା ମାରିବିନି।
ନାରାୟଣ ଦରବାର।
ନାରାୟଣ ଦରବାର, ମୁଁ ମିଛ କହୁନାହିଁ। ସିଏ ଆଜ୍ଞା ବୋଲୁଥିଲା ବୋଲୁଥିଲା, ତାର କଣ ହେଲା କେଜାଣି, ଖାଲି ତ ପଛେ ପଛେ ଆଇଲା ମାଡ଼ି, ଆଇଲା ମାଡ଼ି, ଆଇଲା ମାଡ଼ି।
ଏଇ
ସିଏ ଯେତେବେଳେ ପଛକୁ ପଛ ଆଇଲା, ଆଜ୍ଞା ମୁଁ କଣ କଲି ଜାଣିଛନ୍ତି?
ହଁ, କଣ ହେଲା?
ମୁଁ ଦେଖିଲି ତା ବ୍ରେକ୍ ଫେଲ ହବ, ତଳକୁ ପଡିବ, ବାଧ୍ୟ ହେଇ ତା ବ୍ରେକ୍ ଉପରେ ଗୋଡ଼କୁ ପକେଇଦେଲି।
ଓହୋ, ବାବା, କାଇଦା ଶିଖିଛୁ ଆଉ।
ହେ ମୋ ମନର ଉପବନେ ଥପି ଥପି ଆସ ଦିଏ,
ମୋ ମନର ଉପବନେ ଥପି ଥପି ଆସେ ଦିଏ,
ଖେଳିବାକୁ ଲୁଚକାଳି ଖୋଜୁଥିଲି ସାଥିଟିଏ।
ଖେଳିବାକୁ ଲୁଚକାଳି ଖୋଜୁଥିଲି ସାଥିଟିଏ।
ଏଇ ରାତି ଯାଉ ବିତି ଆଜି ମୁଁ କହୁଛି,
ଲା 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 ଲା, ଏଇ ରାତି ଯାଉ ବିତି ଆଜି ମୁଁ କହୁଛି,
ମତେ କରିନେଲା ଆପଣାର ଭାରି ଭଲ ଲାଗୁଛି।
ଏ ମତେ କରିନେଲା ଆପଣାର।
ଏଇ, ଏଇଟା କି ନାଚ?
ଏଇଟା ସାର୍ ଡିମ୍ ଡ୍ୟାନ୍ସ।
ମାନେ ଏ ନାଚ ତ ମୁଁ କୋଉଠି ଦେଖିନଥିଲି।
ଆପଣ ଦେଖିଥିବେ, ମନେ ପଡୁନାହିଁ।
କୋଉଠି ମନେ ପକେଇଲୁ?
ଟିଭି ଦେଖନ୍ତି? ଟିଭି ଯେତେବେଳେ ଟିଭି ମାନେ ପୁରା ହାଇ ଭୋଲ୍ଟେଜ ଥବ, ଯାଇ ଟିଭି ସୁଇଚଟା ଅନ୍ କରିବେ, ଟିଭି ପର୍ଦ୍ଦାକୁ ଚାହିଁଥିବେ, ପୁରା ଖାଡ଼େଙ୍ଗା ନାଚ ଚାଲିଥିବ।
ହଁ, ବେଳେ ବେଳେ ଦେଖେ। ହଁ, କଣ ହବ? ଓହୋ,
ଆଜ୍ଞା, ଭୋଲ୍ଟେଜ ଲୋ ହେଇଯିବ, ନନ୍ ଷ୍ଟାବିଲାଇଜର ଷ୍ଟାବିଲାଇଜର।
ହୁଁ।